ଜୟ ଜଗନ୍ନାଥ। ଗାଁ ଭାଗବତ ଟୁଙ୍ଗିକୁ ଆଜି ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ମହାମାନ୍ୟ ବିଶିଷ୍ଟ ପଣ୍ଡିତ, ସରକାରୀ ସ୍ଵର୍ଣ ପଦକ ପ୍ରାପ୍ତ, ଅବସରପ୍ରାପ୍ତ ଅଧ୍ୟକ୍ଷ ମାନନୀୟ ଷଷ୍ଠୀ ଚରଣ ନନ୍ଦ ମହୋଦୟ, ଆପଣଙ୍କୁ ଆମେ ଆଜି ଗୋଟେ ପ୍ରଶ୍ନ କହିଲେ ହେବ ନାହିଁ, ଜାଣିବା କଥା, ପଚାରିବା କଥା, ସମାଜକୁ ଶିକ୍ଷଣୀୟ କଥା ଆମେ ପଚାରୁଛୁ। ଆଜ୍ଞା, ଆପଣ ନିବେଦନ କରି କହନ୍ତୁ, ଆଜିର ଏ ଭାଗବତ ଟୁଙ୍ଗିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଜାଣିବା କଥା ଶରୀର ତତ୍ତ୍ୱ ବିଷୟରେ। ଏ ଶରୀର ତତ୍ତ୍ୱ, ଆତ୍ମା, ଜୀବାତ୍ମା, ପରମାତ୍ମା ବିଷୟରେ ଆମକୁ କୁହନ୍ତୁ, ଯାହାକି ଆମର ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବା ଅନେକ ଦର୍ଶକ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଜାଣିବା କଥା ଆପଣ ଟିକେ ଆମକୁ କୁହନ୍ତୁ।
ଜୟ ଜଗନ୍ନାଥ। ମଧ୍ୟେ କୌରବ ପାଣ୍ଡବୀୟ ବଳୟୋ ଶ୍ରୀ ବାସୁଦେବଂ ରଥ ସାଗ୍ରେ ବସ୍ଥିତମର୍ଜୁନସ୍ୟ ରଥିକସ୍ୟାଜ୍ଞାପନେ ତତ୍ପରଃ ଉନ୍ନିଦ୍ରାସିତକୌତ୍ପଳୋଚ୍ଛଦନିଭଂ ପ୍ରତ୍ଫୁଲ୍ଲରାଜୀବଦୃକ୍ ଯୁଗ୍ମଃ କୌସ୍ତୁଭଭାଗୁରସ୍ଥଳଚତୁର୍ବାହୁ ସଚକ୍ରାମ୍ବୁଜଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମନ୍ନାଥ ଶ୍ରୀଜଗନ୍ନାଥ ମଦ୍ଗୁରୁ ଶ୍ରୀଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ଶରୀର ତତ୍ତ୍ୱ, ଏ ଯେଉଁ ଆତ୍ମା ପରମାତ୍ମା ବା ଜୀବାତ୍ମା ପରମାତ୍ମା, ଏଇ ବିଷୟ ଅତି ଗହନ କଥା। ତେଣୁ ଏ ବିଷୟକୁ ଅନୁଧ୍ୟାନ କରିବା ବା ଏ ବିଷୟରେ ପର୍ଯ୍ୟାଲୋଚନା କରିବା ଏତେ ସହଜସାଧ୍ୟ ନୁହେଁ। ତଥାପି ଭଗବାନ ଗୋଟେ କଥାରେ କହିଛନ୍ତି ସେଠି ଯେ ସାଧିଭୂତଂ ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚତେ ମାଂ ବିଦୁର୍ଯୁକ୍ତ ଚେତସ। ତାହେଲେ ଭଗବାନ କହୁଛନ୍ତି ଯେ ସାଧିଭୂତ, ସାଧିଦୈବ, ସାଧିଯଜ୍ଞ, ଏଇଭଳିଆ ଭାବରେ ଯିଏ ଲୋକ ମୋତେ ଜାଣିଛି ବା ଚିହ୍ନିଛି, ଯଦି ସେ ଜୀବନର ଅନ୍ତକାଳରେ ଏଇ କଥା ଟିକେ ସେ ସ୍ମରଣ କରେ, ତାହେଲେ ମଧ୍ୟ ସିଏ ମାନେ ପରମ ଗତି ପ୍ରାପ୍ତ ହୁଏ। ଏଇ ବିଷୟକୁ ନେଇକି ଅର୍ଜୁନ ଭଗବାନଙ୍କୁ ସାତୋଟି ପ୍ରଶ୍ନ ପଚାରିଛନ୍ତି। ସେ ସାତୋଟି ପ୍ରଶ୍ନ ହେଉଛି ତତ୍କିଂ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଞ୍ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ ଅଧିଯଜ୍ଞ କଥଂ କୁତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭି। ଏ ଯେଉଁ ସାତୋଟି ପ୍ରଶ୍ନ ପଚାରିଲେ ଏଇ ଶରୀର ବିଷୟରେ ସେ ଯେ କିଂ ତଦ୍ ବ୍ରହ୍ମ, ମାନେ ବ୍ରହ୍ମ କ'ଣ, କିମଧ୍ୟାତ୍ମ, ସେଥିରେ ଅଧ୍ୟାତ୍ମ କ'ଣ ଏବଂ କର୍ମ କ'ଣ। ତିନି ଗଲା ଅଧିଭୂତ କ'ଣ, ଅଧିଦୈବ କ'ଣ, ଅଧିଯଜ୍ଞ କ'ଣ, ଏବଂ ଶେଷ ସମୟରେ ମଧ୍ୟ ଜିତେନ୍ଦ୍ରିୟ ଲୋକମାନେ ଆପଣଙ୍କୁ କେମିତିକି ଜାଣିପାରନ୍ତି, ଆପଣଙ୍କର ସାକ୍ଷାତକାର କରନ୍ତି, ଏଇ ବିଷୟରେ ସାତୋଟି ପ୍ରଶ୍ନ ଅର୍ଜୁନ ପଚାରିଥିଲେ। ଭଗବାନ ତାଙ୍କର ଉତ୍ତର ଦେଇଛନ୍ତି ଯେ ଅକ୍ଷରଂ ବ୍ରହ୍ମ ପରମମ୍। ଅକ୍ଷର ମାନେ ହେଉଛି ଯାହାର କ୍ଷୟ ନାହିଁ, ଅର୍ଥାତ୍ ଅବ୍ୟକ୍ତ। ପ୍ରକୃତରେ ଆମେ ବ୍ରହ୍ମ କହୁଛୁ ଯାହାକୁ, ପରମାତ୍ମା ବୋଲି ଯାହାକୁ କହୁଛୁ, ଗୀତାରେ ଅନ୍ୟ ଜାଗାରେ ବି ଅଛି ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ତାଙ୍କର କୌଣସି ଆକାର ନାହିଁ, ତାଙ୍କର କୌଣସି ରୂପ ନାହିଁ। ତେବେ ସେ ନିରାକାର ପରମ ବ୍ରହ୍ମ, ତାଙ୍କର ସେବା କରିବା ସମୟରେ ସେ କହିଛନ୍ତି ଯେ ଯୋ ଯୋ ଜାଙ୍ଗ ଜାଙ୍ଗ ତନୁ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି, ଯେତେବେଳେ ଯେତେବେଳେ ଯେଉଁ ଭକ୍ତ ମୋତେ ଯେଉଁ ରୂପରେ ପାଇବା ପାଇଁ ଇଚ୍ଛା କରିଛି, ମୁଁ ତାକୁ ଠିକ୍ ସେଇ ସମୟରେ ସେଇଭଳି ରୂପରେ ଦେଖାଦେଇ ତାର ମନୋଭୀଷ୍ଟ ପୂରଣ କରିଛି। ତେଣୁ ମୋର ଗୋଟେ କିଛି ସ୍ପେଶାଲ ମାନେ ଅରିଜିନାଲ କିଛି ରୂପ ଗୋଟେ ନାହିଁ, ପ୍ରକୃତ ରୂପ ସେମିତି କିଛି ନାହିଁ। ମୁଁ ସବୁ ରୂପ, ଏ ସୃଷ୍ଟିର ସବୁ ପ୍ରାଣୀ ତ ମୁଁ, ଯେହେତୁ କହିଛନ୍ତି ଯେ ଜୀବନ ସର୍ବଭୂତାନା, ମୁଁ ହେଉଛି ପ୍ରାଣୀମାନଙ୍କ ମଧ୍ୟରେ ଜୀବନ ହେଉଛି ମୁଁ। ତାମାନେ ଯେତେ ପ୍ରାଣୀ ଅଛନ୍ତି ସଂସାରରେ ସମସ୍ତଙ୍କ ଠାରେ ସେ ଅଛନ୍ତି ଏବଂ ସର୍ବବ୍ୟାପୀ। କିନ୍ତୁ ଏଣେ ବି କହୁଛନ୍ତି ଯେ ମୁଁ କାହାରି ପାଖରେ ନାହିଁ। ତାହେଲେ ତାଙ୍କୁ ଯଦି କେହି ନ ଜାଣିଲା ଯେ ଯିଏ ତାଙ୍କ ପାଖରେ ସେ ରହିଲେ କିନ୍ତୁ ଆଉ। ତେଣୁ ତାଙ୍କର କହିବା କଥା ହେଉଛି ଯେ ମୁଁ ଅବ୍ୟକ୍ତ ହେଲେ ମଧ୍ୟ ମୁଁ ଅନାଦି, ମୋର ଆଦି ନାହିଁ, ଅନ୍ତ ନାହିଁ କି ମଧ୍ୟ ନାହିଁ, ମୋର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ତେଣୁ ସେଇଭଳିଆ ଜିନିଷ ଯେ ଆତ୍ମା ମାନେ ଯାହାକୁ ପରମାତ୍ମା ବୋଲି କହୁଛେ, ଆତ୍ମା ଭେଦ କହୁଛୁ ନା ଜୀବାତ୍ମା ଏବଂ ପରମାତ୍ମା। ତେଣୁ ଆତ୍ମା କାହାକୁ କହୁଛେ, ଜୀବାତ୍ମା କାହାକୁ କହୁଛେ, ପରମାତ୍ମା କାହାକୁ କହୁଛେ, ତାକୁ ଆମେ ଜାଣିବା କଥା। ଯେ ପ୍ରଥମ ସେ କହିଲେ ଆଗେ ସାଧିଭୂତମ। ହଁ, ଆଉ ଗୋଟେ ରହିଲା କର୍ମ। ସେ ହେଉଛି କର୍ମ କାହାକୁ କୁହାଯାଏ, ଗୋଟେ ପ୍ରଶ୍ନ, ତୃତୀୟ ପ୍ରଶ୍ନଟା ତାଙ୍କର। ତୃତୀୟ ପ୍ରଶ୍ନରେ କର୍ମ ଅଛି, ଭୂତ ଭାବୋଦ ଭବକର ବିସର୍ଗ କର୍ମ ସଙ୍ଗୀତ। ଆମେ ସଂସାରରେ ଯେତେ କିଛି କର୍ମ କରୁଛେ, ସେ କର୍ମ ମାନେ ହେଉଛି ଭୂତ ମାନେ ପ୍ରାଣୀମାନଙ୍କର ଉଦ୍ଭବ ଏବଂ ତାଙ୍କର ଯେଉଁ ଅଭ୍ୟୁଦୟ କରିପାରିଲା ଭଳିଆ ଯେଉଁ ତ୍ୟାଗ, ସେଇ ତ୍ୟାଗଟାକୁ ହିଁ କର୍ମ ବୋଲି କୁହାଯାଉଛି। ଅର୍ଥାତ୍ ଆମେ ଯାହା କିଛି କର୍ମ କରୁଛେ, ଆମେ ସାଂସାରିକ ନିୟମ ଅନୁସାରେ ଆମେ ଯାହା ଯାହା କର୍ମ କରୁଛେ ସବୁ ତ ଆମେ ଭାବୁଛେ ଆମେ କରୁଛେ, ମୁଁ କରୁଛି, ମୋ ପାଇଁ କରୁଛି, କିନ୍ତୁ ପ୍ରକୃତରେ ସେଇଟା ଠିକ୍ ନୁହେଁ। କାହିଁକି ନା ଯେଉଁ କାମ ଆମେ କରୁଛେ ସବୁ ତାଙ୍କରି କାମ ପାଇଁ। ତେଣୁ ବ୍ୟାସଦେବ କହିଛନ୍ତି ଯେ କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। କାମ ହେଉଛି ସଂସାରର ଗୋଟିଏ, ଯେଉଁଟା ହେଉଛି ସେଇ ଦେବତା ତାଙ୍କରି ସେଇ ପରମାତ୍ମାଙ୍କର ସେବା। ସବୁ କାମଟା ହିଁ ଆମେ ଯାହା ବି ଯେଉଁଠି କରୁଛେ, ଯେ କାମ ସେଟାକୁ ଆମେ ବୁଝିପାରୁଛେନି, ଅଥଚ ଆମେ କହୁଛେ ଯେ ମୁଁ କରୁଛି, ମୁଁ କରୁଛି। ଏଇ ଯେଉଁ ଆମର ଅହಂ ଭାବ ରହୁଛି ସବୁବେଳେ, ମୁଁ କରୁଛି, ଏ କାମଟା ମୋର, ଏ ଜିନିଷଟା ମୋର, ଏଗୁଡ଼ାକ ଆମେ କହୁଛୁ ସିନା, କିନ୍ତୁ ପ୍ରକୃତରେ ଜିନିଷ ଆମର ନା କର୍ମ ଆମର? ଆମ ଭିତରେ ଯେଉଁ ଜୀବାତ୍ମା ବୋଲି ଆମେ ଯାହାକୁ କହୁଛୁ, ଯେ ସେ କହୁଛନ୍ତି ଜୀବନଂ ସର୍ବଭୂତାନା, ମୁଁ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଜୀବନ ହେଉଛି ମୁଁ। ତେଣୁ ଜୀବନ ଯଦି ଆମ ଦେହରେ ନାହିଁ, ଆମେ କିଛି କରିପାରିବା କି? ତାହେଲେ ଆମର ଏଇ ଯେଉଁ ପାର୍ଥିବ ଦେହ, ଏଇ ଯେଉଁ ପଞ୍ଚ ମହାଭୂତ ଯେଉଁଟା କୁହାହେଇଛି ଯେ ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିର ଅଷ୍ଟଧା, ଏଇ ଆଠ ପ୍ରକାର ଯେଉଁ ପ୍ରକୃତି, ଏଇଟା ହେଉଛି ମାନେ ଆପଣଙ୍କର ଜଡ଼ ପ୍ରକୃତି, ଯେମିତିକି ଆମର ଏ ଦେହଟା ସୃଷ୍ଟି। ଏ ଦେହଟା ଖାଲି ରହିଲେ କ'ଣ ଆମର ହେଇଯିବ? ଇଏ ଆମର ଯଦି ଆତ୍ମା ନାହିଁ, ଆତ୍ମା ଗଲା ପରେ ଏ ଦେହର କିଛି କରାମତି ନାହିଁ। ତେଣୁ ଯେଉଁ ଜୀବାତ୍ମା ଅଛନ୍ତି ଆମ ଭିତରେ, ସେଇ ହିଁ ସବୁ କରୁଛନ୍ତି ଏବଂ ସେଇ ଦେଖେଇଛନ୍ତି। ସେଇ ପାଇଁକି ଗୀତାରେ ମଧ୍ୟ କୁହାହେଇଛି କ୍ଷେତ୍ର କ୍ଷେତ୍ରଜ୍ଞ କଥା। କ୍ଷେତ୍ର ହେଉଛି ଆମର ଦେହ, କ୍ଷେତ୍ରଜ୍ଞ ହେଉଛନ୍ତି ଆମର ଏଇ ଜୀବାତ୍ମା ବା ପରମାତ୍ମା ବି ହେଇପାରନ୍ତି। କାହିଁକିନା ଆମର ଦେହ, ଜୀବାତ୍ମା ଏବଂ ପରମାତ୍ମା ଇଏ ସବୁ ଏକା। କାହିଁକି ଆପଣ ଯେଉଁ ଏଇ ଭୂମି, ରାପ, ନଳ, ବାୟୁ, ପଞ୍ଚ ମହାଭୂତ, ବୁଦ୍ଧି, ଜ୍ଞାନ ବିଷୟ ଯେଉଁ କୁହାଯାଇଛି, ଇଏ ବି ସବୁ ତାଙ୍କରି ସୃଷ୍ଟି, ତାଙ୍କରି ଜିନିଷ। କିନ୍ତୁ ଏଗୁଡ଼ାକ ହେଉଛି ଅନିତ୍ୟ, ଏଥିରେ ନିତ୍ୟତା ନାହିଁ। ମାତ୍ର ଆମର ଯେଉଁ ଜୀବାତ୍ମା ବୋଲି ଆମେ ଯାହାକୁ କହୁଛୁ, ସେଇ ଜୀବାତ୍ମା ହେଉଛନ୍ତି ୟାର ସବୁ ଦ୍ରଷ୍ଟା, ସବୁ ମାନେ ସେ ରହିଛନ୍ତି ଏବଂ ଏଇମାନଙ୍କ ଦ୍ୱାରା, ତାଙ୍କ ଦ୍ୱାରା ସୃଷ୍ଟ ଯେଉଁ ପ୍ରକୃତି ଏବଂ ତାଙ୍କର ଯେଉଁ ଗୁଣ ସବୁ ଅଛି, ଆମ ଯେଉଁ ସତ୍ୱ ରଜ ତମ, ଏ ତିନି ପ୍ରକାର ଗୁଣ ଏବଂ ପ୍ରକୃତିକୁ ନେଇକି ସେ ସବୁ ଜିନିଷ ଏଠି ସୃଷ୍ଟି ହେଉଛି ଏବଂ କରୁଛନ୍ତି। ସେଇ କରିବାଟା ଆମେ ମୁଁ କରୁଛି ବୋଲି କହିବା ଦ୍ୱାରା ଏଥିରେ ଅହଂଭାବ ଆସେ। ସେ କହିବାଟା ଠିକ୍ ନୁହେଁ। କିନ୍ତୁ ପ୍ରକୃତରେ କଥା ହେଉଛି ଏଠି ଯେ ଏ କାମ ସବୁ ପ୍ରକୃତି ଦ୍ୱାରା ହିଁ ହେଉଛି ଏବଂ ଗୁଣଯୁକ୍ତ ପ୍ରକୃତି। ତାପରେ କହିଛନ୍ତି ସେ ସେଇଠି କହିଛନ୍ତି ଆଉ ଗୋଟେ ଅପରା ପ୍ରକୃତି ତାଙ୍କର ଅଛି, ଯେଉଁଟାକି ଜୀବଭୂତାଙ୍ଗ ମହାବାହୁ ଜୟେଦମ ଧାର୍ଯ୍ୟତେ ଜଗତ, ଯେଉଁଟା ହେଉଛି ଜୀବରୁ ଜୀବନ ରୂପକ, ସେଟାକୁ ପରା ପ୍ରକୃତି ବୋଲି କୁହାଯାଉଛି। ତେଣୁ ଏ ପରା ଏବଂ ଅପରା ପ୍ରକୃତିର ସମ୍ମିଶ୍ରଣରେ ହିଁ ପ୍ରାଣୀର ସୃଷ୍ଟି।
ପରା ମାନେ ଆମେ ଯାହା କହିନି, ପରା ମାନେ ଜୀବାତ୍ମା ଏବଂ ଅପରା ଯେଟା ହେଉଛି ଜଡ଼ ପ୍ରକୃତି, ମାନେ ଆମର ଦେହ, ଏଇ ଯେଉଁ ପିଣ୍ଡଟା। ତେଣୁ ଏ ଯେତେବେଳେ ଗୋଟେ ପ୍ରାଣୀ ସୃଷ୍ଟି ହେଉଛି, ସେତେବେଳେ ଯଦି ତାର ପ୍ରାଣ ନାହିଁ, ତାର ଆତ୍ମା ନାହିଁ, ତାର ଜୀବନ ନାହିଁ, ତାହେଲେ ସିଏ ପ୍ରାଣୀ ବୋଲି ଆଉ କେମିତି ଗଣ୍ୟ ହେବ? ତେଣୁ ଏଇ ପରା ଅପରା ପ୍ରକୃତିକୁ ନେଇକି ହିଁ ଜୀବର ସୃଷ୍ଟି। ଏବଂ ପୁଣି କହିଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ, ଏ ଉଭୟଙ୍କୁ ନେଇକି ହିଁ ସୃଷ୍ଟି। କ୍ଷେତ୍ର କ୍ଷେତ୍ରଜ୍ଞରୁ ହିଁ ସମସ୍ତ ସୃଷ୍ଟି ହେଇଥାଏ ବୋଲି ସେ କହୁଛନ୍ତି। ବାକି ଯେଉଁ ପରମାତ୍ମା କଥା ଆମେ କହୁଛେ, ପରମାତ୍ମା କଥା ସେ କହୁଛନ୍ତି ଅଧିଯଜ୍ଞ, ଯେଟା ଆମେ କହୁଛୁ ଯେ ସେଇ ପରମାତ୍ମା ହେଉଛନ୍ତି, ସେ କହିଛନ୍ତି ଆପଣଙ୍କର ପୁରୁଷୋତ୍ତମ ଯୋଗରେ ଭଗବାନ କହିଛନ୍ତି ଯେ ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣୀ ଭୂତାନି କୂଟସ୍ଥ କ୍ଷର ଉଚ୍ୟତେ। ମାନେ କ୍ଷର ମାନେ ଯେଉଁଟାକି ବିନାଶଶୀଳ, ଯେଉଁଟା ହେଉଛି ଆମର ଅନିତ୍ୟ, ସେଇଟା ହେଉଛି କ୍ଷର, ନଷ୍ଟପ୍ରାୟ ଯେଟା ହୁଏ, ସେଇଟା ହେଉଛି ଆମ ଏଇ ଦେହ କଥା କୁହାହେଉଛି। ବାକି ଅକ୍ଷର କ'ଣ ନା, ଅକ୍ଷର ହେଉଛନ୍ତି କୂଟସ୍ଥ। କୂଟସ୍ଥ ମାନେ ନିର୍ବିକାର ଯିଏ ପୁରୁଷ। ଆମ ଦେହରେ ଆତ୍ମା ଅଛି ସତ୍ୟ, କିନ୍ତୁ ଆମର ଏଇ ଦେହ ଦ୍ୱାରା ଯାହା କିଛି କାର୍ଯ୍ୟ ବା ଯାହା କିଛି କଥା, ଯାହା ବି କିଛି ହୁଏ, ସେ ସବୁ ସେ ଜାଣନ୍ତି, ସେ ସବୁ ଦେଖନ୍ତି, କିନ୍ତୁ ସେଥିରେ ସେ କେବେ ନିର୍ଲିପ୍ତ ହେଇଯାଆନ୍ତି ନାହିଁ, ସେଥିରେ ସେ ଆସକ୍ତ ହେଇଯାଆନ୍ତି ନାହିଁ, ସେଥିରେ ସେ ଜଡ଼ିତ ହେଇଯାଆନ୍ତି ନାହିଁ, ସେଥିରେ କିନ୍ତୁ ସେ ତା ପାଖରେ ସେ ଥାଆନ୍ତି ନାହିଁ, କିନ୍ତୁ ସେସବୁ ଜାଣନ୍ତି। ତେଣୁ ୟାଠାରୁ ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେତ୍ୟୁଦାହୃତ, ଉତ୍ତମ ପୁରୁଷ ଯିଏ ସେ ହେଉଛନ୍ତି ତାଠାରୁ ଅଲଗା, ଯାହାକୁ କି ପରମାତ୍ମା ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଜୀବାତ୍ମା, ପରମାତ୍ମା, ଜୀବାତ୍ମା ଏବଂ ଆମର ଏଇ ଯେଉଁ ଦେହ, ଏ ଦେହ କିନ୍ତୁ ଗୋଟିଏ ସୂତାରେ ବାନ୍ଧା, ଏ ସବୁ ତାଙ୍କରି ସୃଷ୍ଟି। କିନ୍ତୁ ଏଇ ଜୀବାତ୍ମା ସହିତ ରହିକି ଏ ପିଣ୍ଡରେ ଯାହା କିଛି ମନନ ବା ନିଦିଧ୍ୟାସନ ବା କୌଣସି ଯୋଗ ଧ୍ୟାନ ତପସ୍ୟା ଯାହା ବି କରାଯାଏ, ସେ କେବଳ ସେଇ ପରମାତ୍ମାଙ୍କୁ ପାଇବା ପାଇଁ, ପରମାତ୍ମାଙ୍କ ଠାରେ ଲୀନ ହେବା ପାଇଁ। ଏଇଟା ହେଉଛି ମାନେ ସାଧାରଣ ଭାବରେ ଦୈହିକ ତତ୍ତ୍ୱ। ଏ ବିଷୟରେ ତ ଆଲୋଚନା କଲେ ବହୁତ ଅଛି ଆହୁରି, ନାହିଁ ବୋଲି କଥା ନୁହେଁ। ତେବେ ଆମେ ଆଜି ଏତିକିରେ ମୁଁ କହିକି ସମାପ୍ତ କରୁଛି। ଜୟ ଜଗନ୍ନାଥ।